ଓଜସ୍ୱି ସଂଗଠନ ତରଫରୁ ବିଶ୍ବ ପରିବେଶ ଦିବସ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତ ଗୋପାଳପୁରଠାରେ ଓଜସ୍ୱି ଟିମ୍ ତରଫରୁ ବିଶ୍ବ ପରିବେଶ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାଗୀରଥୀ ଜେନାଙ୍କ ସଭାପତିତ୍ୱ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ମିନତୀ ସାହୁ, ମୁଖ୍ୟ ବକ୍ତା ଭାବରେ ଶିଶୁ ସାହିତ୍ୟିକ ପ୍ରିୟନାଥ ମହାପାତ୍ର, ବିଶେଷ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁଚିସ୍ମିତା ଜେନା, ସମ୍ମାନିତ ଅତିଥି ଭାବରେ କ୍ଷେତ୍ରପାଳ ପଞ୍ଚାୟତ ସରପଞ୍ଚ ଫକୀର ନାରାୟଣ ମିଶ୍ର, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ମିଶନ ଶକ୍ତି ତରଫରୁ ପ୍ରିୟଦର୍ଶିନୀ ଦାସ, ବ୍ଲକର କୃଷି ଅଧିକାରୀ ସଞ୍ଜୟ ସାମଲ, ସମାଜସେବୀ ଅନିରୁଦ୍ଧ ସ୍ୱାଇଁ, ଉପେନ୍ଦ୍ର କୁମାର କର, କ୍ଷେତ୍ରପାଳ ପ୍ରଭାରୀ ଦେବାଶିଷ କର, କଣ୍ଟିଓଡ଼ିଆ ପ୍ରଭାରୀ ରବୀନ୍ଦ୍ର ବରାଳ, ଶିକ୍ଷାବିତ୍ ଜଗନ୍ନାଥ ସାମନ୍ତରାୟ, ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଶ୍ୱତାପନର ଭୟାବହତା ଓ ଏହାର ନିରାକରଣ ନିମନ୍ତେ ବୃକ୍ଷରୋପଣର ମହତ୍ତ୍ୱ ଓ ସମ୍ପର୍କରେ ଅତିଥିମାନେ ସାରଗର୍ଭ ବକ୍ତବ୍ୟ ରଖିଥିଲେ। ଆଲୋଚନାର ବିଷୟବସ୍ତୁର ଶୀର୍ଷକ ହେଉଛି "ମୋ ପରିବାର ପାଇଁ ଗଛଟିଏ", ଖୁବ୍ ମନଛୁଆଁ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶଶିଭୂଷଣ ଦାସ, ସୁବ୍ରଜିତ ସ୍ୱାଇଁ, ମଦନ ମୋହନ ପରମାଣିକ, ସୁବ୍ରତ ବେହେରା, ପ୍ରଭାତ ବେହେରା, ନିତ୍ୟାନନ୍ଦ ଖିଲାର ପ୍ରମୁଖ ସହଯୋଗ କରିଥିଲେ ଓ ମିଶନ ଶକ୍ତି, କୃଷିମିତ୍ର ଓ ସ୍ୱୟଂ ସହାୟକ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର, ମୁଁ ସବିତା ବିଶ୍ୱାଳ, ମୁଁ କ୍ଷେତ୍ରପାଳ ପଞ୍ଚାୟତର ଏମବିକେ। ଧନ୍ୟବାଦ ଦେବି ଭାଗୀରଥୀ ସାର୍ଙ୍କୁ, ଯାହା ହଉ ଏ ବିଶ୍ୱ ପରିବେଶ ଦିବସରେ ଏଇ କାର୍ଯ୍ୟକ୍ରମଟି କରିଥିବାରୁ କି ଆମକୁ ସମସ୍ତଙ୍କୁ ସଚେତନ କରେଇଛନ୍ତି। ଆମେ ଏକା ଜଣେ ଚାହିଁଲେ ହବନି, ସାରା ବିଶ୍ୱ, ସାରା ପରିବାର ସମସ୍ତେ ଆଗେ ଗୋଟେ ଜଣେ ମଣିଷ ପାଖରୁ ଆରମ୍ଭ ହବ। ଯେମିତି ଆମର ଗାଁ, ପରିବେଶ, ସମାଜ, ସମସ୍ତେ ଆମେ ଯେମିତି ସୁଧାରିବାକୁ ଚାହିଁବା, ଯେମିତି ଗୋଟେ ଗୋଟେ ଗଛ ଲଗାଇବା ଆଉ ପରିବେଶକୁ ସୁରକ୍ଷିତ ରଖିବା ଆଉ ସାରା ମଣିଷ ଜୀବନକୁ ବଞ୍ଚେଇବା। ତା ସାଙ୍ଗରେ ଆମର ଯିଏ ଅଛନ୍ତି ସବୁ ଯାକ ବନ୍ୟଜନ୍ତୁ, ଯାହା ଯାହା, ଆମେ ପରିବେଶ ନଷ୍ଟ କରିବାନି, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆମେ ଚାହିଁଲେ ସମସ୍ତେ ସେଇଟା ସୁଦୃଢ ହେଇପାରିବ। କେବଳ ଗୋଟେ ଲେଡିଜ ଚାହିଁଲେ ହବନି, ଜେଣ୍ଟସ ବି, ଗୋଟେ ପୁରୁଷ ବି ଚାହିଁବ, ଗୋଟେ ଛୁଆ ବି ଚାହିଁବ, ଗୋଟେ ବଡ ବି ଚାହିଁବ, ସମସ୍ତେ ଚାହିଁଲେ ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା। ଆଉ ସମସ୍ତେ ଆମେ ପରିବେଶର ଦାୟିତ୍ୱ ନେବା। ଗଛଟିଏ ଲଗେଇଦେଲେ ହବନି, ସେ ଗଛକୁ ପାଣି ଦେଇ ଯେମିତି ମଣିଷ ଜୀବନକୁ ଆମେ ବଞ୍ଚଉଛେ, ସେମିତି ବଞ୍ଚେଇ ତାକୁ ବଡ କରିବା।
ମିନତୀ ସାହୁ, ସମାଜସେବୀ, ଧର୍ମଶାଳା ଜାରକା। ବିଶ୍ୱ ପରିବେଶ ଦିବସ ଆଜି, କିନ୍ତୁ ଦେଖିବାକୁ ଗଲେ ବିଶ୍ୱର ବିଶ୍ୱବାସୀ ମାନେ ପରିବେଶକୁ ସେତିକି ସୁରକ୍ଷିତ ରଖିନାହାନ୍ତି, ଯୋଉଥିପାଇଁ ଏଇ ପିଲାମାନେ ସେ ଆୟୋଜନ କରିଛନ୍ତି ଲୋକମାନଙ୍କ ମନ ଭିତରେ ସେତିକି ଉତ୍କଣ୍ଠା ସୃଷ୍ଟି କରିବା ପାଇଁ, ଯେମିତି ଗଛ ଲଗାଇ ଏ ପରିବେଶକୁ ସୁରକ୍ଷିତ ରଖିବେ।
ଯେତେ ବର୍ଷ ହେଲା ବୃକ୍ଷରୋପଣ ହଉଛି, ଯଦି ପ୍ରକୃତରେ ବୃକ୍ଷ ଯଦି ବଞ୍ଚିଥାନ୍ତା, ଆଜି ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ସୃଷ୍ଟି ହେଇଥାନ୍ତା। ବୃକ୍ଷରୋପଣ ଯେମିତି ଗୁରୁତ୍ୱପୂର୍ଣ୍ଣ, ତାର ରକ୍ଷଣାବେକ୍ଷଣ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଆପଣ କଣ କହିବେ?
ସେଇଟା ପ୍ରକୃତ ସତ୍ୟ। ଖାଲି ଗଛଟେ ଲଗେଇଦେଲେ ତ ଗଛଟା ବଡ ହେଇଯିବ ତା ନୁହେଁ। ତା ପାଇଁ ତାର ଯତ୍ନ ନେବା ନିହାତି ଆବଶ୍ୟକ। ଯତ୍ନ ନିଆଯାଉଛି, ଆମେ ସେ କଥା ମନା କରିପାରିବାନି। ନିଆଯାଉଛି, ଗଛ ବି ହଉଛି, କିନ୍ତୁ ଆହୁରି ଅଧିକ ଯତ୍ନ ନେବା ଆବଶ୍ୟକ। ଖାଲି ଆମେ ଗୋଟେ ଯଦି ଭାବିବା ଯେ ଗଛ ଲଗେଇବା ପାଇଁ ଗୋଟେ ଆମର କର୍ତ୍ତବ୍ୟ, କରିଦେବା, ଗଛଟେ ଲଗେଇଦେବା, ସରିଲା, ସେଥିରେ ଆମେ କେବେ ଫଳପ୍ରଦ ହେଇପାରିବାନି। ତେଣୁ ଆଜିର ଦିନରେ ମୁଁ ଆହ୍ୱାନ କରୁଛି, ସମସ୍ତେ ଗଛ ଯେତିକି ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷେ ଲଗେଇବେ କି 2 ଲକ୍ଷ ଲଗେଇବେ, ସେ ହିସାବ ନ ରଖିକି ଗଛର ଯତ୍ନ କେତେ ନେଇପାରିବେ ସେଇ ହିସାବ ରଖନ୍ତୁ। କମି ଯାଇଛି ବୋଲି ମୁଁ କହିବିନି, କିନ୍ତୁ ପ୍ରକୃତରେ ସେମାନେ ନେବାର କୌଣସି ସୁବିଧା ପ୍ରାୟ ପାଇପାରୁନାହାନ୍ତି। ତଥାପି ଚେଷ୍ଟା କଲେ ନିଶ୍ଚିତ ନେଇପାରିବେ, ନଉଛନ୍ତି। ମୁଁ କମି ଯାଇଛି ବୋଲି କେବେ କହିପାରିବିନି। ସେମାନେ ପ୍ରଚେଷ୍ଟା କରୁଥିବେ, ହୁଏତ ସେଥିରେ ସକ୍ସେସ୍ ହେଇପାରୁନଥିବେ। ଆଜିର ଦିନରେ ସେମାନଙ୍କୁ ଆହ୍ୱାନ ଦିଆଯାଉ, ସେମାନେ ଆହୁରି ପ୍ରଚେଷ୍ଟା କରିବେ, ଯତ୍ନ ନେବେ, ଗଛ ହବ। ଯଦି ନ କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଜୀବନ କେବେ ନିରାପଦ ନୁହେଁ ବୋଲି ଆମେ ଅନୁଭବ କରିବା ନିଶ୍ଚିତ।
ଆଜି ପବିତ୍ର ଦିବସରେ ବିଶ୍ୱବାସୀଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କଣ?
ମୋର ଏତିକି ବାର୍ତ୍ତା ରହିବ, ଯାହା ମୁଁ ବର୍ତ୍ତମାନ ମୋର ଭାଷଣରେ କହିଲି। ପ୍ରକୃତରେ ସମସ୍ତେ ଏଭଳିଆ ତାଙ୍କ ମନକୁ ପରିବର୍ତ୍ତନ କରନ୍ତୁ, ମନକୁ ଏତେ ସୀମା ମାନେ ତାଙ୍କର ଯୋଉ ସୀମାଙ୍କନକୁ ନ ବଢେଇ ଯଦି ସମସ୍ତେ ଭାବନ୍ତେ ଯେ ଆମ ପାଇଁ ଗଛ ଆବଶ୍ୟକ ହେଲେ ଜମି ଆବଶ୍ୟକ, ତେଣୁ ଆମେ ଯଦି ଘର ଗୁଡ଼ିଏ ଖାଲି କରି କରି ଯିବା, ତାହେଲେ ଜମି ରହିବ କୋଉଠି, ଗଛ ଲଗେଇବା କୋଉଠି? ଯଦି ତାଙ୍କର ଆଶାର ସୀମାଙ୍କନ କରି ସେମାନେ ନିଜ ପାଇଁ ନିଜର ବାସଗୃହଟେ କରି ଆଉ ଖାଲି ସ୍ଥାନରେ ଗଛ ଲଗାଇବେ, ତାହେଲେ ନିଶ୍ଚିତ ଫଳପ୍ରଦ ହବ। ଏ ସମାଜ ସୁରକ୍ଷିତ ରହିବ, ଆମେମାନେ ସୁରକ୍ଷିତ ରହିବା।
ଧନ୍ୟବାଦ।
ନମସ୍କାର, ମୋ ନାଁ ଭାଗୀରଥୀ ଜେନା। ଆମର ଏଇ ଯୋଉ ବର୍ତ୍ତମାନ ଆଜିର ପ୍ରୋଗ୍ରାମ ହଉଛି, ଅର୍ଗାନାଇଜ କରେଇଛି ଓଜସ୍ୱି ଏନଜିଓ, ଆଉ ସେଇ ଓଜସ୍ୱି ଏନଜିଓ ର ଫାଉଣ୍ଡର ଆଉ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେଲି ମୁଁ। ଆମେ ଏଇ ଯୋଉ ଅର୍ଗାନାଇଜେସନ କରୁଛୁ, ପ୍ରୋଗ୍ରାମ କରୁଛୁ, ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ହେଲା ଏନଭାରମେଣ୍ଟ କେମିତି ପୁଣି ଆଉଥରେ ମାନେ ସଠିକ ଭାବରେ ଠିକ ହେବ। ଠିକ ହେବ କଣ? ଆମେ ତ ସମ୍ପୂର୍ଣ୍ଣ ଭାବେ ଆକୁ ଠିକ କରିପାରିବାନି, କିଛିଟା ମାତ୍ରା ଆମେ ଆକୁ ସୁଧାରି ପାରିବା। ତ ତାରି ଉପଲକ୍ଷେ ଆମେ କାର୍ଯ୍ୟ ଗୁଡାକୁ କରୁଛୁ। ଆଜି ଆମେ 2026-27 ବର୍ଷ ପାଇଁ ଆଜି ସଂକଳ୍ପବଦ୍ଧ ହେଲୁ 1 ଲକ୍ଷ ଗଛ ଲଗେଇବୁ ଏଇ 27 ଆଉ ବର୍ଷ ଭିତରେ, ଫାଇନାନ୍ସିଆଲ ଇୟର ଭିତରେ। ସେଥିରେ କଣ ହବ ନା, ଆମର ଆହ୍ୱାନ ହେଲା, ଆଗରୁ ବି ଆମେ କାମ କରୁଥିଲୁ, 1 ଲକ୍ଷ ଗଛ ଲଗେଇକିରି 1,20,000 ଗଛ ଲଗେଇଥିଲୁ। ଏଇ ବର୍ଷ 1 ଲକ୍ଷ ଗଛ ଲଗେଇବାର ସଂକଳ୍ପବଦ୍ଧ ହେଲୁ। ଆମର ଆହ୍ୱାନ ହେଲା, ମୋ ପରିବାର ପାଇଁ ଗଛଟିଏ। ଆପଣ କିଛି ବି କରନ୍ତୁ, ହେଲେ କିନ୍ତୁ ଆମ ପରିବାର ପାଇଁ ଗୋଟିଏ ଗଛ ଲଗାନ୍ତୁ। ଆମେ ଏଇଟାକୁ ଫ୍ରି ଅଫ କଷ୍ଟରେ ଆମେ ଗୋଟିଏ ଗୋଟିଏ ଗଛ ଆପଣମାନଙ୍କୁ, ମାନେ ସମସ୍ତ ଲୋକମାନଙ୍କୁ, ସମସ୍ତ ପରିବାରକୁ ଗୋଟିଏ ଗୋଟିଏ ଗଛ ଦବୁ। ସେଇ ଗଛକୁ ନେଇକି ସମସ୍ତେ ଲଗେଇଲେ, ଯେହେତୁ ଆମର ସଂଖ୍ୟା କମ ଅଛି, ଆମେ ଚାହିଁଲେ ଲକ୍ଷ ଗଛ ଆଟ ଏ ଟାଇମ ଲଗେଇ ପାରିବୁନି, ତାର କେୟାର ନେଇପାରିବୁ ନାହିଁ। ଯଦି ବି ଆମେ କେୟାର ନେଲୁ, ଆମେ ସବୁ ଜାଗାରେ ପ୍ରେଜେଣ୍ଟ ନାହୁଁ। ସେଇଥିପାଇଁ ଆମେ ଗୋଟେ କାମ କରୁଛୁ, ପରିବାରକୁ ଦେଇଦେଲେ ସିଏ ତାଙ୍କର ପରିବାରର ଲଗେଇଲେ, ରକ୍ଷଣାବେକ୍ଷଣ କରିଲେ, ଆମେ କେବଳ ଆମ ଯୋଉ ସାହାଯ୍ୟ ରହିଲା, ଗଛର କେମିତି ବଢିବ, ଜୈବିକ ସାର କେମିତି ବ୍ୟବହାର କରିକି ମାନେ ତାକୁ ବଞ୍ଚେଇ ପାରିବେ, ତାରି ଉପରେ ଆମେ କେବଳ କାମ କରିବୁ। ଏଇଟା ହଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ସମସ୍ତଙ୍କୁ ମୁଁ କହିବି କି ସମସ୍ତେ ଗଛ ଲଗାନ୍ତୁ। ଆଉ ଏଇ ଯୋଉ ବର୍ତ୍ତମାନ ଏତେ ଯୋଉ ଗରମ ହଉଛି, ଖରା ବଢିଛି, ତାକୁ ରକ୍ଷା ପାଇବା ପାଇଁ ହେଲେ ଆଗାମୀ 10 ବର୍ଷ ଭିତରେ ଆମେ ଯଦି ଆଉ 20 ଲକ୍ଷ ଗଛ ଲଗେଇ ପାରୁଛନ୍ତି, ତାହେଲେ ଯାଇକି ଆମେ କିଛି ଗୋଟେ ନୂଆ କରିପାରିବା। ଏତିକି କହି ଧନ୍ୟବାଦ ଦେବି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।